ମର୍ଡର ହେଲାଣି ମୋହନ ମାଝୀଙ୍କ ସମୟରେ 1300। ସମ୍ବଲପୁରରେ, ବଲାଙ୍ଗୀରରେ, କଳାହାଣ୍ଡିରେ, ପୁରୀରେ, ଖୋର୍ଦ୍ଧାରେ, ଜଟଣୀରେ, ଭୁବନେଶ୍ୱରରେ, ବାଳକାଟିରେ, ବାରଙ୍ଗରେ ମାଡ଼ ହେଇଛି, ମରିନାହାନ୍ତି। ଏ ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ନାରୀ ନିର୍ଯାତନା, 1400 ନାରୀ ନିର୍ଯାତନା ମାନେ ରେପ୍ ହେଇସାରିଲେ। 15,000 ନାରୀ ନିର୍ଯାତନା, ପତ୍ତା ମିଳୁନି ନାରୀଙ୍କର। ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ଆଇନ ଶୃଙ୍ଖଳା ପାଇଁ ଡେଭଲପମେଣ୍ଟ କାମ କିଛି ହେଇପାରୁନି। ବ୍ଲକ ଚାଲୁନି, ସବ୍ ଡିଭିଜନ ଚାଲୁନି, ତହସିଲ ଚାଲୁନି, ଜିଲ୍ଲାପାଳ ଅଫିସ ଚାଲୁନି, ଡିରେକ୍ଟର ଅଫିସ ଚାଲୁନି, ସେକ୍ରେଟାରିଏଟ ଚାଲୁନି। ଅଫିସର ମାନେ ଖାଲି ଟୁର୍ କରୁଛନ୍ତି, ଖାଲି ଯାଉଛନ୍ତି ଦିଲ୍ଲୀ, ଖାଲି ଯାଇ ଦିଲ୍ଲୀରେ ଓଡ଼ିଶା ନିବାସ ଭଙ୍ଗି ଦିଆଯାଇଛି। ଖାଲି ଅଶୋକା ହୋଟେଲରେ ଏ ଗରିବ ଲୋକଙ୍କ ପଇସା ଗୁଡ଼ାକ ବର୍ବାଦ ହେଉଛି। ଖାଲି ଅଫିସର ମାନେ, ନେତାମାନେ।